ଲଗାଣ ବର୍ଷାରେ ଫୁଲୁଛି ମହାନଦୀ। କଟକ ମୁଣ୍ଡୁଳିଠାରେ ମହାନଦୀରେ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି 4,98,344 କ୍ୟୁସେକ୍ ଜଳ। ସେଭଳି ନରାଜଠାରେ ପ୍ରତି ସେକେଣ୍ଡରେ 3,26,644 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରୁ ଏବେ ହୀରାକୁଦ, ମୁଁ କହି ରଖେ, ହୀରାକୁଦରୁ 5ଟି ଗେଟ୍ ଖୋଲାଯାଇ, ଯାହା ଆମେ ଅପଡେଟ୍ ନେଉଥିଲେ, 8ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ଛଡ଼ାଯାଉଥିବା ବେଳେ ଏବେ ଏହା କଟକରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ଏହାକୁ ଆଖି ଆଗରେ ରଖି ମହାନଦୀ ଅବବାହିକା ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀକୁ ସତର୍କ କରିଦିଆଯାଇଛି। ନଦୀକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ମହାନଦୀ ଫୁଲିବାରୁ କଟକ ଜିଲ୍ଲା ଆଠଗଡ଼ ଏବଂ ବାଙ୍କିର 2ଟି ପଞ୍ଚାୟତର 15ରୁ ଅଧିକ ଗାଁକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଗତକାଲି ବର୍ଷା ଏବଂ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।